ମୃତ ବ୍ୟକ୍ତିଙ୍କ ନାଁରେ ଅନ୍ୟ କେହି ଦସ୍ତଖତ କରି ଋଣ ଉଠାଇବା ଘଟଣା କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏ ଋଣ ଜାଲିଆତିରେ ବ୍ୟାଙ୍କ କର୍ମଚାରୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ ମଧ୍ୟ ବଢ଼ୁଛି। ତେବେ ଘଟଣା ଏବେ ଥାନାକୁ ଆସିଥିବାରୁ ସମସ୍ତ ଦୋଷୀଙ୍କର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। ପ୍ରତିନିଧି ପ୍ରବୀଣ ବଳ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀଣ, ବିନା ବ୍ୟାଙ୍କ କର୍ମଚାରୀଙ୍କର ପରୋକ୍ଷ ଓ ପ୍ରତ୍ୟକ୍ଷ ସହାୟତାରେ ଏ ବଡ଼ ଜାଲିଆତି ହେଇପାରିବନି, କେମିତି ଦେଖାଯାଉଛି ଏ ଜାଲିଆତିକୁ?
ଦେଖନ୍ତୁ, ଆମେ ଯଦି କହିବା ଯୋଉ ଶିଖୁଅ ସମବାୟ ସମିତି ରହିଛି, ଯୋଉ ମୃତ ବ୍ୟକ୍ତି ରହିଛନ୍ତି ଦର୍ପନାରାୟଣ ସ୍ୱାଇଁ, ସେ 6 ବର୍ଷ ହେଲା ମୃତ୍ୟୁ କରିଥିଲା ବେଳେ ତାଙ୍କ ନାଁରେ 6 ବର୍ଷ ପରେ ଋଣ ଉଠୁଛି ଏବଂ 18 ବର୍ଷ ପରେ ନୋଟିସ ହେଉଛି। ତାଙ୍କ ପୁଅଙ୍କ ଅଭିଯୋଗ ହେଉଛି, ଯଦି ଜଣେ ବ୍ୟକ୍ତି ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କ ଲୋକ ବ୍ୟକ୍ତିଙ୍କୁ ନ ଦେଖିଲେ ଟଙ୍କା ଦେଉନାହାନ୍ତି। କିନ୍ତୁ କିଭଳି ଭାବରେ ଜଣେ ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠିଲା ଏବଂ ତାଙ୍କୁ କିଭଳି ଭାବରେ ଟଙ୍କା ଦିଆଗଲା, ଯାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ତାଙ୍କ ପରିବାର ମଧ୍ୟ ମାନସିକ ଚାପରେ ମଧ୍ୟ ରହିଛନ୍ତି ଯେ କି ବାପାଙ୍କ ମୃତ୍ୟୁ ପରେ ଋଣ କିଭଳି ଭାବରେ ଉଠିଲା। କେବଳ ସେତିକି ନୁହେଁ, ସେ ସମବାୟ ସମିତିରେ ପାଖାପାଖି କୋଟି କୋଟି ଟଙ୍କା ଜାଲିଆତି ହେଇଥିବା ମାନେ ମଧ୍ୟ ଲୋକମାନେ ଅଭିଯୋଗ ଆଣୁଛନ୍ତି।
ଅନେକ ଅନେକ ଧନ୍ୟବାଦ ପ୍ରବୀଣ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମୃତ ବ୍ୟକ୍ତିଙ୍କ ନାଁରେ ଅନ୍ୟ କେହି ଦସ୍ତଖତ କରି ଋଣ ଉଠାଇବା ଘଟଣା କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏ ଋଣ ଜାଲିଆତିରେ ବ୍ୟାଙ୍କ କର୍ମଚାରୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ ମଧ୍ୟ ବଢ଼ୁଛି। ତେବେ ଘଟଣା ଏବେ ଥାନାକୁ ଆସିଥିବାରୁ ସମସ୍ତ ଦୋଷୀଙ୍କର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। ପ୍ରତିନିଧି ପ୍ରବୀଣ ବଳ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀଣ, ବିନା ବ୍ୟାଙ୍କ କର୍ମଚାରୀଙ୍କର ପରୋକ୍ଷ ଓ ପ୍ରତ୍ୟକ୍ଷ ସହାୟତାରେ ଏ ବଡ଼ ଜାଲିଆତି ହେଇପାରିବନି, କେମିତି ଦେଖାଯାଉଛି ଏ ଜାଲିଆତିକୁ?
ଦେଖନ୍ତୁ, ଆମେ ଯଦି କହିବା ଯୋଉ ଶିଖୁଅ ସମବାୟ ସମିତି ରହିଛି, ଯୋଉ ମୃତ ବ୍ୟକ୍ତି ରହିଛନ୍ତି ଦର୍ପନାରାୟଣ ସ୍ୱାଇଁ, ସେ 6 ବର୍ଷ ହେଲା ମୃତ୍ୟୁ କରିଥିଲା ବେଳେ ତାଙ୍କ ନାଁରେ 6 ବର୍ଷ ପରେ ଋଣ ଉଠୁଛି ଏବଂ 18 ବର୍ଷ ପରେ ନୋଟିସ ହେଉଛି। ତାଙ୍କ ପୁଅଙ୍କ ଅଭିଯୋଗ ହେଉଛି, ଯଦି ଜଣେ ବ୍ୟକ୍ତି ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କ ଲୋକ ବ୍ୟକ୍ତିଙ୍କୁ ନ ଦେଖିଲେ ଟଙ୍କା ଦେଉନାହାନ୍ତି। କିନ୍ତୁ କିଭଳି ଭାବରେ ଜଣେ ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠିଲା ଏବଂ ତାଙ୍କୁ କିଭଳି ଭାବରେ ଟଙ୍କା ଦିଆଗଲା, ଯାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ତାଙ୍କ ପରିବାର ମଧ୍ୟ ମାନସିକ ଚାପରେ ମଧ୍ୟ ରହିଛନ୍ତି ଯେ କି ବାପାଙ୍କ ମୃତ୍ୟୁ ପରେ ଋଣ କିଭଳି ଭାବରେ ଉଠିଲା। କେବଳ ସେତିକି ନୁହେଁ, ସେ ସମବାୟ ସମିତିରେ ପାଖାପାଖି କୋଟି କୋଟି ଟଙ୍କା ଜାଲିଆତି ହେଇଥିବା ମାନେ ମଧ୍ୟ ଲୋକମାନେ ଅଭିଯୋଗ ଆଣୁଛନ୍ତି।
ଅନେକ ଅନେକ ଧନ୍ୟବାଦ ପ୍ରବୀଣ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମୃତ ବ୍ୟକ୍ତିଙ୍କ ନାଁରେ ଅନ୍ୟ କେହି ଦସ୍ତଖତ କରି ଋଣ ଉଠାଇବା ଘଟଣା କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏ ଋଣ ଜାଲିଆତିରେ ବ୍ୟାଙ୍କ କର୍ମଚାରୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ ମଧ୍ୟ ବଢ଼ୁଛି। ତେବେ ଘଟଣା ଏବେ ଥାନାକୁ ଆସିଥିବାରୁ ସମସ୍ତ ଦୋଷୀଙ୍କର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। ପ୍ରତିନିଧି ପ୍ରବୀଣ ବଳ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀଣ, ବିନା ବ୍ୟାଙ୍କ କର୍ମଚାରୀଙ୍କର ପରୋକ୍ଷ ଓ ପ୍ରତ୍ୟକ୍ଷ ସହାୟତାରେ ଏ ବଡ଼ ଜାଲିଆତି ହେଇପାରିବନି, କେମିତି ଦେଖାଯାଉଛି ଏ ଜାଲିଆତିକୁ?
ଦେଖନ୍ତୁ, ଆମେ ଯଦି କହିବା ଯୋଉ ଶିଖୁଅ ସମବାୟ ସମିତି ରହିଛି, ଯୋଉ ମୃତ ବ୍ୟକ୍ତି ରହିଛନ୍ତି ଦର୍ପନାରାୟଣ ସ୍ୱାଇଁ, ସେ 6 ବର୍ଷ ହେଲା ମୃତ୍ୟୁ କରିଥିଲା ବେଳେ ତାଙ୍କ ନାଁରେ 6 ବର୍ଷ ପରେ ଋଣ ଉଠୁଛି ଏବଂ 18 ବର୍ଷ ପରେ ନୋଟିସ ହେଉଛି। ତାଙ୍କ ପୁଅଙ୍କ ଅଭିଯୋଗ ହେଉଛି, ଯଦି ଜଣେ ବ୍ୟକ୍ତି ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କ ଲୋକ ବ୍ୟକ୍ତିଙ୍କୁ ନ ଦେଖିଲେ ଟଙ୍କା ଦେଉନାହାନ୍ତି। କିନ୍ତୁ କିଭଳି ଭାବରେ ଜଣେ ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠିଲା ଏବଂ ତାଙ୍କୁ କିଭଳି ଭାବରେ ଟଙ୍କା ଦିଆଗଲା, ଯାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ତାଙ୍କ ପରିବାର ମଧ୍ୟ ମାନସିକ ଚାପରେ ମଧ୍ୟ ରହିଛନ୍ତି ଯେ କି ବାପାଙ୍କ ମୃତ୍ୟୁ ପରେ ଋଣ କିଭଳି ଭାବରେ ଉଠିଲା। କେବଳ ସେତିକି ନୁହେଁ, ସେ ସମବାୟ ସମିତିରେ ପାଖାପାଖି କୋଟି କୋଟି ଟଙ୍କା ଜାଲିଆତି ହେଇଥିବା ମାନେ ମଧ୍ୟ ଲୋକମାନେ ଅଭିଯୋଗ ଆଣୁଛନ୍ତି।
ଅନେକ ଅନେକ ଧନ୍ୟବାଦ ପ୍ରବୀଣ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।